ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ତାଙ୍କର ଘର। ହଁ, କିନ୍ତୁ କଲିକତାରୁ ଆମେ ଜାଣିଛୁ, କଲିକତାରୁ ଫେରିବାଲା ବି ଆସିକି ତା ଘରେ ଭଡ଼ାରେ ରୁହନ୍ତି। ହଁ, ଆସିବା ଯିବା ବଡ଼ ଲୋକ ଆସନ୍ତି, କିଛି ଦିନ ରହନ୍ତି, ପୁଣି ଖାଲି କରି ପୁଣି ଯାଆନ୍ତି, ପୁଣି ଆସନ୍ତି। ହଁ, ଅଇକା ପ୍ରଶାସନ ଧରିଲା, ଯାହାକି ସେଠି ବନ୍ଧୁକ ବାହାରିଲା ଆଉ ଖଣ୍ଡା ତରୱାଲ ବାହାରିଲା। ହଁ, ତ ଆମେ ତ ଯାଇ ଦେଖିନୁ, ପ୍ରଶାସନ କିନ୍ତୁ ତାକୁ ଧରିକି ଦେଖିଛି। ହଁ, ଯାହା କରିଛି ପ୍ରଶାସନ, ସେ ତ ଯଦି ବେଆଇନ ଅଛି, ହଁ, ସରକାର ଗଭର୍ଣ୍ଣମେଣ୍ଟ କହୁଛି ଯାହାକି ସେ ଆତଙ୍କବାଦୀ ଥିଲେ, ଉଗ୍ରବାଦୀ ଥିଲେ, ଯିଏ ବି ଥିଲେ, ଯଦି ପ୍ରଶାସନ ତାଙ୍କ କାମ କରିଛି, ଠିକ୍ କରିଛି, ତା ପାଇଁକି ଆମେ ଖୁସି ହେଉଛୁ।
Actually, it is a part of notice sent by civil administration. 2 ଦିନ ତଳେ ସିଭିଲ୍ ଆଡମିନିଷ୍ଟ୍ରେସନ ତାଙ୍କ ନୋଟିସ୍ ପଠାଇଥିଲେ। ସେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚମେଣ୍ଟ କରିକି ରହୁଛନ୍ତି, ତାଙ୍କ ନୋଟିସ୍ ପଠାଇଥିଲେ, and it is a part of regular eviction drive. ଏବେ କିଛି କନକ୍ରିଟ୍ କହିପାରିବେ ନାହିଁ, regular part of eviction drive ଅଛି।
सर, कितने लोग यहाँ पे रहे हैं, कितने सारे?
ପାଖାପାଖି ଆରାଉଣ୍ଡ 20 ଫ୍ୟାମିଲି ଏଠି ରହୁଛନ୍ତି। ସେମାନଙ୍କ ପାଖରେ କିଛି ଲ୍ୟାଣ୍ଡ ରେକର୍ଡସ୍ ନାହିଁ, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ରହୁଛନ୍ତି और ତାଙ୍କ ପାଖରେ ଗୋଟେ ନୋଟିସ୍ ଆସିଥିଲା ଇଭିକ୍ସନ୍ ପାଇଁ, ସୋ ଇଭିକ୍ସନ୍ ଡ୍ରାଇଭ୍ ଚାଲୁଛି।